ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଡିଆରବି ଟିଭି ତରଫରୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଦେଖିବା ଆଜି ସକାଳର କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି। ତେଣୁ ଆପଣମାନେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆମ ଚ୍ୟାନେଲ ତରଫରୁ ସର୍ବପ୍ରଥମେ ଜାଣିବାକୁ ପାଇବେ। ନମ୍ବର 1, ରାକ୍ଷୀ ପୂର୍ଣ୍ଣିମାର ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଆବେଦନ ବି କରିପାରିବେନି। ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। 2, ଏସବିଆଇରେ 5000ରୁ ଅଧିକ ପଦବୀ ପାଇଁ କରାଯିବ ନିଯୁକ୍ତି। ଆଜିଠାରୁ ଆବେଦନ ଆରମ୍ଭ ହୋଇ ଏହି ତାରିଖ ପର୍ଯ୍ୟନ୍ତ ଚାଲିବ। ଏସବିଆଇ ଜୁନିୟର ଆସୋସିଏଟ୍, ଗ୍ରାହକ ସହାୟତା ଏବଂ ବିକ୍ରୟ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ଅଧୀନରେ ମୋଟ 5180ଟି ପଦବୀ ପୂରଣ କରାଯିବ। ନମ୍ବର 3, ଟାରିଫ ଟେନସନ ଭିତରେ ପୁଣି ବଢ଼ିଲା ସୁନା ଦର। ଜାଣନ୍ତୁ ଭୁବନେଶ୍ୱରରେ କେତେ ରହିଛି ଦାମ। ବିଶ୍ୱ ଅନିଶ୍ଚିତତା ଏବଂ ଭୂ ରାଜନୈତିକତା ଉତ୍ତେଜନା ଯୋଗୁଁ ନିବେଶକମାନେ ସୁନାକୁ ସବୁଠାରୁ ସୁରକ୍ଷିତ ବିକଳ୍ପ ଭାବରେ ବିବେଚନା କରୁଛନ୍ତି। ଆଜି ଭାରତରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,02,000 ଟଙ୍କାରେ ବିକ୍ରି ହୋଇଛି। ନମ୍ବର 4, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଜାରି କଲା ଜରୁରୀ ନୋଟିସ୍। ଯଦି ଆପଣ ଆସନ୍ତା ବର୍ଷ ସିବିଏସ୍ଇ ବୋର୍ଡ ପରୀକ୍ଷାରେ ସାମିଲ ହେବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ରହିଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରିଛନ୍ତି। ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ ନେଇ ନୋଟିସ୍ ଜାରି କରିଛନ୍ତି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟରେ ଜାରି କରାଯାଇଛି। ନମ୍ବର 5, ଖୁବ୍ ଶୀଘ୍ର ଲାଗିବ ମହାପ୍ରସାଦ ରେଟ୍ ଚାର୍ଟ। ଆନନ୍ଦବଜାର ଶୃଙ୍ଖଳା ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ମଙ୍ଗଳବାର ଶ୍ରୀଜଗନ୍ନାଥ ମନ୍ଦିରର କାର୍ଯ୍ୟାଳୟ ଆନନ୍ଦ ବଜାରର ଶୃଙ୍ଖଳା କମିଟି ବୈଠକ ପରେ ଏନେଇ ସୂଚନା ଦେଇଥିଲେ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଏହି ଜରୁରୀ ବୈଠକ ହୋଇଥିଲା। ନମ୍ବର 6, ଟ୍ରମ୍ପଙ୍କ ଭାରତର ମୃତ ଅର୍ଥନୀତି ବୟାନ ଉପରେ ଆରବିଆଇ ଗଭର୍ଣ୍ଣରଙ୍କ ଜବାବ, ଟାରିଫ ପଡ଼ିବନି ବିଶେଷ ପ୍ରଭାବ। ୟା ଭିତରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। ସଞ୍ଜୟ ମାଲହୋତ୍ରା କହିଛନ୍ତି, ଆମେରିକା ଶୁଳ୍କ ବୃଦ୍ଧି ଭାରତୀୟ ଅର୍ଥନୀତି ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ନମ୍ବର 7, ପୁଣି ଜଳିଗଲେ ଆଉ ଜଣେ ଯୁକ୍ତ 3 ଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଗାଁର ଜଣେ ଛାତ୍ରୀ ଆତ୍ମଦାହ କରିଥିବା ଜଣାପଡ଼ିଛି। ସେ ଯୁକ୍ତ 3 ବର୍ଷର ଛାତ୍ର ଥିଲେ। କେହି ଜଣେ ତାଙ୍କୁ ହଇରାଣ କରୁଥିଲେ ବୋଲି ତାଙ୍କ ବାପା କହିଛନ୍ତି। ଛାତ୍ରୀଙ୍କ ବାପାଙ୍କ କହିବା ମୁତାବିକ, ଆଜି ସକାଳ 7ଟା ସମୟରେ ବାପା ଓ ମା ପଟ୍ଟାମୁଣ୍ଡାଇ ମେଡିକାଲ ଯାଇଥିଲେ। 11:30 ବେଳକୁ ଫେରିବା ପରେ ଘର କବାଟ ବାଡ଼େଇଥିଲେ, କିନ୍ତୁ ଝିଅ କବାଟ ଖୋଲି ନଥିଲା। ବାପା କବାଟ ବାଡ଼େଇ ବାଡ଼େଇ ଥକି ଯାଇଥିଲେ। ଏହାପରେ କବାଟ ଭାଙ୍ଗି ଘର ଭିତରକୁ ଯାଇଥିଲେ। ସିଡ଼ିଘର ନିକଟରେ ଝିଅର ଦଗ୍ଧ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ଛାତ୍ରୀଙ୍କ ବାପା ଗ୍ରାମାଞ୍ଚଳ ଥାନା ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନମ୍ବର 8, ଏବେ ଏସି ଭଳି ଏଲପିଜି ଗ୍ୟାସ୍ ଚୁଲାରେ ରହିବ ଷ୍ଟାର ରେଟିଂ, କେନ୍ଦ୍ର ସରକାରଙ୍କ ନୂଆ ନିୟମ। ଏୟାର କଣ୍ଡିସନର ଏବଂ ଅନ୍ୟାନ୍ୟ ବିଦ୍ୟୁତ ଉପକରଣ ଭଳି ଏବେ ଗ୍ୟାସ୍ ଚୁଲା ପାଇଁ ଏମଜି ଏଫସିଏନ୍ ଷ୍ଟାଣ୍ଡାର୍ଡ ହେଲା ବାଧ୍ୟତାମୂଳକ। ଯେପରି ଏହି ପାଇଁ ଷ୍ଟାର ରେଟିଂ ବାଧ୍ୟତାମୂଳକ, ସେଭଳି ଗ୍ୟାସ୍ ଚୁଲା ପାଇଁ ମଧ୍ୟ ରହିବ ରେଟିଂ। ନମ୍ବର 9, 16 ଦେଶକୁ ବ୍ୟାପିଲା ନୂଆ ଭୂତାଣୁ, ସତର୍କତା ଜାରି କଲା ଆମେରିକା। ଏହାର ବର୍ଦ୍ଧିତ ମାମଲାର ଦୃଷ୍ଟିରେ ରଖି ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିବାରଣ କେନ୍ଦ୍ର ସିଡିସି ଚୀନ ଏବଂ ଅନ୍ୟାନ୍ୟ ଦେଶ ପାଇଁ ଏକ ଯାତ୍ରା ସତର୍କତା କରିଛି। ନମ୍ବର 10, ଓଡ଼ିଶାରେ ଓଡ଼ିଆରେ ନେମ୍ ପ୍ଲେଟ୍ ବାଧ୍ୟତାମୂଳକ କଲେ ସରକାର। ବେଖାତିର କଲେ ଦିନକୁ 500 ଟଙ୍କା ଫାଇନ୍। ଓଡ଼ିଆରେ ନାମ ଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜୋରିମାନା। 100 କି 200 ନୁହେଁ, ଯଦି ଓଡ଼ିଆରେ ନାମ ଫଳକ ନ ଲଗେଇବେ, ତାହେଲେ ଦିନକୁ ପଡ଼ିବ 500 ଟଙ୍କା। ନମ୍ବର 11, ୟୁପିଆଇର ନୂଆ ରେକର୍ଡ, ଗୋଟିଏ ଦିନରେ 70 କୋଟି ଟ୍ରାଞ୍ଜାକ୍ସନ, ଆମେରିକା ଜନସଂଖ୍ୟାକୁ ପକାଇଲା ପଛରେ। 2024 ମସିହାର ତଥ୍ୟ ଅନୁଯାୟୀ ଆମେରିକା ଜନସଂଖ୍ୟା ପ୍ରାୟ 341.2 ନିୟୁତ ଥିଲା, କିନ୍ତୁ ଭାରତରେ 2 ଅଗଷ୍ଟ 2025ରେ ଗୋଟିଏ ଦିନରେ ୟୁପିଆଇ ମାଧ୍ୟମରେ ରେକର୍ଡ 707 ନିୟୁତ କାରବାର ହୋଇଛି। ନମ୍ବର 12, ଟ୍ରମ୍ପଙ୍କ 50% ଟାରିଫ ମାଡ଼, ଭାରତକୁ ହେବ ଫାଇଦା, ହୋଇଗଲା ବଡ଼ ପ୍ଲାନ୍। ଭାରତୀୟ ଅର୍ଥନୀତି ପାଇଁ ଖରାପ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ରପ୍ତାନୀ ଉପରେ 25% ଅତିରିକ୍ତ ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଏହା ସହିତ ରୁଷିଆର ତୈଳ ଓ ଅସ୍ତ୍ରଶସ୍ତ୍ର କିଣୁଥିବା କାରଣରୁ ଭାରତକୁ ଅତିରିକ୍ତ ଟାରିଫ ମଧ୍ୟ ଲଗାଇପାରେ।
ଏହି ଟାରିଫ ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ଆହ୍ୱାନ ହୋଇପାରେ, କିନ୍ତୁ ଏହା କିଛି ଦୀର୍ଘକାଳୀନ ସୁଯୋଗ ମଧ୍ୟ ଆଣିପାରେ। ନମ୍ବର 13, ୟୁପିଆଇକୁ ନେଇ ଆରବିଆଇର ଚେତାବନୀ। ଫୋନପେ ଏବଂ ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ଦେଶର ପେମେଣ୍ଟ ସିଷ୍ଟମରେ କ୍ରାନ୍ତି ଆଣିଥିବା ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ସର୍ବଦା ମାଗଣା ରହିବ ନାହିଁ। ସେ ସଂକେତ ଦେଇଛନ୍ତି ଯେ ଡିଜିଟାଲ ପେମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଚଳାଉଥିବା ଖର୍ଚ୍ଚ ଉପଭୋକ୍ତାମାନଙ୍କ ଉପରେ ଲଦିବାକୁ ପଡ଼ିବ। ନମ୍ବର 14, ପୋଷ୍ଟ ଅଫିସର ସୁପରହିଟ୍ ସ୍କିମ୍। 21 ବର୍ଷ ବୟସରେ ଝିଅ ପାଇବେ 70 ଲକ୍ଷ ଟଙ୍କା। ପ୍ରତ୍ୟେକ ପିତାମାତା ଚାହାନ୍ତି ଯେ ସେମାନେ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ହେଉ ଏବଂ ଯେତେବେଳେ ସେମାନେ ବଡ଼ ହୁଅନ୍ତି, ସେମାନଙ୍କ ଶିକ୍ଷା କିମ୍ବା ବିବାହ ପାଇଁ ଟଙ୍କାର ଅଭାବ ନ ରହୁ। ଯଦି ଆପଣ ମଧ୍ୟ ଆପଣଙ୍କ ଝିଅ ପାଇଁ ଏକ ସ୍ଥିର ଓ ନିର୍ଭରଯୋଗ୍ୟ ନିବେଶ ଯୋଜନା ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସ ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ନମ୍ବର 15, ପିଏଫ୍ର ଟଙ୍କା ଉଠାଇ ପାରିବେନି ଯଦି କରିନାହାନ୍ତି ଏହି କାମ। କର୍ମଚାରୀଙ୍କ ଦରମାରୁ ପ୍ରତି ମାସରେ ପଠାଯାଉଥିବା ସଞ୍ଚୟର ଏକ ଅଂଶ ପିଏଫ୍ ଆକାଉଣ୍ଟରେ ଜମା କରାଯାଏ। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ ସରକାର ସୁଧ ମଧ୍ୟ ନିଅନ୍ତି। ଯଦି କାହାକୁ ହଠାତ୍ ଟଙ୍କାର ଆବଶ୍ୟକତା ପଡ଼େ, ସେ ଟଙ୍କା ଉଠାଇ ପାରିବେ। ପିଏଫ୍ ଟଙ୍କା ଉଠାଇବା ପାଇଁ ଇପିଏଫ୍ଓ ରେକର୍ଡରେ କର୍ମଚାରୀଙ୍କ ଆଧାର, ପାନ୍ ଏବଂ ବ୍ୟାଙ୍କ ବିବରଣୀ ଭଳି ସୂଚନା ଅପଲୋଡ କରିବା ଆବଶ୍ୟକ। ନମ୍ବର 16, ଦୂରକୁ ନୁହେଁ, ଏଣିକି ଘର ପାଖକୁ ହେବ ବଦଳି। ଶିକ୍ଷକଙ୍କୁ ବଡ଼ ଉପହାର ଦେଲେ ସରକାର। ବିହାରରେ ବିଧାନସଭା ନିର୍ବାଚନ ଆସୁଛି। ଏହି ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦଳ ପ୍ରସ୍ତୁତି ଜୋରଦାର କରିଛନ୍ତି। ଏହି ସମୟରେ ନୀତିଶ କୁମାର ବିହାର ନିର୍ବାଚନ ପୂର୍ବରୁ ଶିକ୍ଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି କହିଛନ୍ତି ଯେ ଶିକ୍ଷା ବିଭାଗ ଦ୍ୱାରା ସମ୍ପ୍ରତି କରାଯାଇଥିବା ଶିକ୍ଷକଙ୍କୁ ସ୍ଥାନାନ୍ତରଣ ସମ୍ପର୍କରେ ବିଭିନ୍ନ ସୂତ୍ରରୁ ପରାମର୍ଶ ମିଳୁଛି। ନମ୍ବର 17, ଫକୀରମୋହନ ଛାତ୍ରୀ ଆତ୍ମାହୁତି ଘଟଣା ତଦନ୍ତରୁ ହଟିଲେ ଏସ୍ ସୈନୀ। ବାଲେଶ୍ୱର ଫକୀରମୋହନ ଛାତ୍ରୀ ଆତ୍ମାହୁତି ଘଟଣା ତଦନ୍ତରୁ ହଟିଲେ ଏସ୍ ସୈନୀ। ସିଏଡବ୍ଲ୍ୟୁ ଆଇଜି ଏସ୍ ସୈନୀ ତଦନ୍ତରୁ ଅନ୍ତର ହୋଇଛନ୍ତି। ତଦନ୍ତ ନିରୀକ୍ଷଣ କରିବେ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ସେପଟେ ଏହି ଘଟଣାର ପ୍ରତିକ୍ରିୟା ରଖିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ। ସେ କହିଛନ୍ତି, ମୁଁ ତଦନ୍ତର ରିଭ୍ୟୁ କରିବାକୁ ଆସିଛି। ଅଗ୍ରଗତି ନେଇ ଡିଜିଙ୍କୁ ରିପୋର୍ଟ ଦେବି। ଏହା ଏକ ନିରନ୍ତର ପ୍ରକ୍ରିୟା। ପ୍ରତ୍ୟେକ ଦିଗକୁ ବିଚାର କରୁଛୁ। ଆମେ ସତ୍ୟ ଓ ତଥ୍ୟ ବାହାର କରୁଛୁ। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।